2000 ନ ବାହାର କରିବୁ, ତୋ ଗାଡ଼ିର ନା 10,000 ଫାଇନ୍ କାଟି। ତୋ ମାଆ ମରିଲେ ମୁଁ କ'ଣ କରିବି? ତୋ ମାଆ ମରିଲେ ମୁଁ କ'ଣ କରିବି?
ପୁଣି ଖାକିରେ ଲାଗିଲା ଦାଗ। ବଟି ଆଦାୟକୁ ନେଇ ଖାକିରେ ଦାଗ। ଚର୍ଚ୍ଚାରେ ଟମକା ପୋଲିସ। ଭିଡିଓ ଭାଇରାଲ ପରେ ହରଡ଼ ଘଣାରେ ଏସ୍ଆଇ। ରକ୍ଷକ ଯଦି ଭକ୍ଷକ ସାଜେ, ଆମେ କହିବା କାହାକୁ? ହଁ ଆଜ୍ଞା, ଆଇନ ବ୍ୟବସ୍ଥାର ଏମାନେ କୁଆଡ଼େ ରକ୍ଷାକାରୀ? ଏମାନେ କାଳେ ଆମ ସମାଜର ମଙ୍ଗୁଆଳ। ଜଣଙ୍କ ପାଇଁ ସମସ୍ତ କରୋନା ଯୋଦ୍ଧାଙ୍କ ଉପରେ ଉଠିଲା ପ୍ରଶ୍ନବାଚୀ। ସାଧାରଣ ଗାଡ଼ି ଡ୍ରାଇଭରଙ୍କୁ 2000 ଟଙ୍କା ଲାଞ୍ଚ ମାଗି ଚର୍ଚ୍ଚାରେ ଏବେ ଏଇ ପୋଲିସ ବାବୁ। 2000 ଦବୁ ନା 10,000 ଟଙ୍କାର ଜରିମାନା ଦବୁ? ତୋ ମା ମଲେ ମୁଁ କ'ଣ କରିବି? ଏତେ ସ୍ପିଡରେ କ'ଣ ପାଇଁ ଗାଡ଼ି ଚଲେଇ ଆସିଛୁ? ବାହାର କର 2000 ଟଙ୍କା, ନହେଲେ ତୋ ଗାଡ଼ି ନାଁରେ 10,000 ଟଙ୍କାର ଫାଇନ୍ କାଟିବି। ଏତକ କହିଲା ବେଳେ ପାଟିରେ ଭାଷାର ଠିକ୍ ଠିକଣା ବି ନାହିଁ। ସେପଟେ ଡ୍ରାଇଭର ଜଣଙ୍କର କହିବା କଥା, ମୋ ମା ମରିଯାଇଛି, ମୁଁ କିଛି ଖାଇନାହିଁ। ଏତକ କହିବା ପରେ ବି ଏ ଶୁଣୁନାହାନ୍ତି ଏ ପୋଲିସ ବାବୁ। ବାଧ୍ୟ ହୋଇ ପକେଟରୁ କିଛି ଟଙ୍କା କାଢ଼ି ଦେଉଛନ୍ତି ଏ ଡ୍ରାଇଭର ଜଣକ। ବାହାରେ ପୋଲିସ ବାବୁ, ଧନ୍ୟ ତୁମର ଟ୍ରାଫିକ କଟକଣା।
ତୋ ଗାଣ୍ଡି ତତେ ଅଟକେଇ ଜନତା ପୋଲିସ ପାଖରେ କାଇଁ ଶଳା ମାଡ଼ିକି ଆଇଲୁ?
ହଁ, ମୁଁ ମାଡ଼ିକି ଆସିନି ଆଜ୍ଞା।
ଆଉ 2000 ଶଳା ବାହାର କର।
ନାଇଁ ଆଜ୍ଞା,
2000 ନ ବାହାର କରିବୁ, ତୋ ଗାଡ଼ିର ନା 10,000 ଫାଇନ୍ କାଟିବି। ସେ ଗାଡ଼ି ନମ୍ବରଟା କହ। ବାହାର କର, 2000 ବାହାର କର, ବାହାର କର। ମା ଆଗେ ଯେମିତି ଆସିଛୁ ସେମିତି ପଇସା ଦେବୁ। ଯେମିତି ଉଡ଼ିକି ଆଇଛୁ।
ଆଜ୍ଞା ଶୁଣନ୍ତୁ, ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇକି ପଳେଇବୁ ନା କ'ଣ?
ନାଇଁ ଆଜ୍ଞା, ସେଟା ଭୁଲ ହବନି।
ଆଉ ହଁ,
ମୋ ମା ମରିଯାଇଛି ଆଜ୍ଞା, ମୁଁ ଯାଉଛି ତ ଶୁଣନ୍ତୁ, ମୁଁ ଗଲେ ପୁଣି ମୋ ମା ମରିଛି, ମୁଁ ଯିବି ନା ଶୁକଘର କାମରେ ଲାଗିବ।
ତୋ ଘର କ'ଣ?
ନାଇଁ ଆଜ୍ଞା,
ମା
ଆଜ୍ଞା ମରିଛି, ମୁଁ ଆଜ୍ଞା
ମା ନା କହିକି କହୁଛୁ ମିଛ କହିକି କହୁଛୁ।
ହେ, ତୁ ମା ନା ମିଛ କ'ଣ କହୁଛୁ?
ମୋ ମା ମରିକିରି ପଳେଇଛି ସବୁ।
ତୋ ତ ଗାଡ଼ି ଠିଆ ହେଇ ପଳେଇଥାନ୍ତୁ ଆଗେ।
ବାଟ ଘାଟ ସବୁ କୋତରା ହେଇଛି। ମୁଁ ଏପଟରେ ଯୋଉ ଆଇଛି, ମୁଁ ଆଜ୍ଞା ଖାଇ ନାହିଁ ପିଇ ନାହିଁ, ଗରିବ ପିଲା ଆଜ୍ଞା।
ତୋ ଘର କୋଉଠି?
ଆମ ଘର ହେଲା ସୁକିନ୍ଦା ରଥ ଜାଗା ପାଖରେ ଆମ ଘର।
ହଁ, ତୋ ମା କେମିତି ମଲା?
ମୋ ମା ତାର ଟ୍ୟୁମର ହେଇଥିଲା, ଟ୍ୟୁମର ଫାଟିଗଲା, ସେ ମରିଗଲା। ସମ୍ ମେଡ଼ିକାଲରୁ ଆସିକିରି ମରିଲାଣି ଦିନ 11ଟା।
ଆପଣ ଦେଖୁଥିବା ଏ ଭିଡିଓଟି ହେଉଛି ଯାଜପୁର ଜିଲ୍ଲା ଟମକା ଅଞ୍ଚଳର। ଆଉ ପୋଲିସ ବାବୁ ଜଣକ ହେଲେ ଟମକା ଥାନା ଏସ୍ଆଇ ମହମ୍ମଦ ସୁରଜ। ସାଦା ପୋଷାକକୁ ହାଫ୍ ପ୍ୟାଣ୍ଟ ପିନ୍ଧା ଏ ଅବତାରକୁ ଭଲ ଭାବରେ ଦେଖି ନିଅନ୍ତୁ। ଗାଡ଼ି ପୋଲିସ ବିଭାଗର, କିନ୍ତୁ ଦେହରେ ନାହିଁ ଖାକିର ବର୍ଦ୍ଦି, ନା ମୁହଁରେ ମାସ୍କ ଅଛି, ନା ମାନିଛନ୍ତି କରୋନା କଟକଣା। କିନ୍ତୁ ଲାଞ୍ଚ ମାଗିବା ବେଳେ ଦେଖାଉଛନ୍ତି ଖାକି ପୋଷାକର ଦବଦବା। ଘଟଣାର ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ଚରଣ ସିଂ ମୀନା। ତେବେ ଏଠି ପ୍ରଶ୍ନ ଉଠେ କି ଏଭଳି ପୋଲିସମାନଙ୍କୁ ନେଇ ପୋଲିସ ବିଭାଗ ନିନ୍ଦିତ ହେଉନାହିଁ ତ? ପୋଲିସ ଉପରେ କିପରି ବିଶ୍ୱାସ କରିବେ ସାଧାରଣ ଜନତା? କିପରି ଭରସା କରିବେ ଆଇନ ବ୍ୟବସ୍ଥାକୁ? Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।